ଦାଣ୍ଡପିଣ୍ଡାରେ ଠିଆ ହେଲା ଲିପି। କାଲି ମାଣବସା ଗୁରୁବାର, ହେଲେ ଦାଣ୍ଡପିଣ୍ଡା ଖାଲି। ବୋଉ ଯିବା ପରେ ପରେ ଏଇଟା ପ୍ରଥମ ମାଣବସା। ବୋଉ ତ ଆଉ ନାହିଁ, ଘରେ ଆଉ ପୂଜା ବି ହବାର ନାହିଁ। ଯୋଉ ଘର ସୁନ୍ଦର ସୁନ୍ଦର ଝୋଟିରେ ଦିନେ ପୁରୀ ଉଠୁଥିଲା, ସେ ଘର କାଲି ଗୁରୁବାରରେ ଲକ୍ଷ୍ମୀ ଛଡ଼ା ଦିଶିବ। ନା, ଏମିତି ହେଇପାରିବନି। ସେ ଘର ଭିତରକୁ ଯାଇ ଚାଉଳ ବାଟି ପିଠଉ ତିଆରି କଲା ଆଉ ଦାଣ୍ଡରେ ଚିତା ଲେଖିବା ଆରମ୍ଭ କଲା। ସେ ଚିତା ଲେଖି ସାରିଲା ବେଳକୁ ଜେଜେମା ଆସିଲା ଘର ଭିତରୁ। କହିଲା, ଆଲୋ ଏ ଝିଅ, ଏଇଟା କ'ଣ କରୁଛୁ? ଏ ଝୋଟି ପୁଣି କାହିଁକି ଦଉଛୁ? ତୋ ମା ଯିବାର ବର୍ଷେ ପୁରିନି ପରା। ଆଲୋ ଘରେ କିଛି ପୂଜା ପର୍ବ ହବନି, ଏଇଟା ପରା ନିୟମ। ଲିପି କିଛି କହିଲାନି, ଖାଲି ପକେଇଥିବା ଝୋଟିକୁ ଦେଖିଲା। ନିୟମ ଫିୟମ କିଛି ତା ମୁଣ୍ଡ ଭିତରେ ପଶୁନଥିଲା। ଝୋଟିଟିକୁ ଦେଖି ଖାଲି ଲାଗୁଥିଲା ବୋଉ ଯେମିତି ପୁଣି ଫେରିଆସିଛି ଏ ଘରକୁ।
This program is brought to you by Movasan.
दर्द मिटाना और आसान।
Movasan, a product of Insan Premium, caring nation with innovation.